ଦକ୍ଷିଣ କୋରିଆ ହ୍ୟାଲୋୱିନ୍ ଉତ୍ସବରେ ଦଳାଚକଟା, 151 ମୃତ, 150ରୁ ଅଧିକ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି। କିଛି ସେଲିବ୍ରିଟି ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ଡାକିଲେ ଜରୁରୀ ବୈଠକ। ଫିଲିପାଇନ୍ସରେ ବାତ୍ୟା ନଲଗେରର ପ୍ରଭାବ, 47 ମୃତ, ବହୁ ସଂଖ୍ୟାରେ ଲୋକେ ନିଖୋଜ। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଜାରି, ବିଭିନ୍ନ ସ୍ଥାନରେ ଅଚାନକ ବନ୍ୟା ସହ ଭୂସ୍ଖଳନ। ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ। କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ, କାହାକୁ ମାନିବେ ଲୋକେ ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ରାଧାରମଣ ପାଞ୍ଜିରେ ସକାଳ 8ଟା 29ରୁ ପାକତ୍ୟାଗ, ଦେବନୀତି ନିଷେଧ। ଗୋଟିଏ ପଞ୍ଜିକା ପ୍ରସ୍ତୁତ କର ସାର୍ବଜନୀନ କରିବାକୁ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭ୍ୟ ସଦସ୍ୟଙ୍କ ଦାବି। ପୁଣି ଅଶାନ୍ତ ପିପିଲି, ବାଇକ୍ ଓ ସାଇକେଲ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ପିପିଲି ଦର୍ଜି ସାହିର ଘଟଣା, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ଉପରେ ୟୁକ୍ରେନର ଆକ୍ରମଣ। 9 ଡ୍ରୋନ୍ ସହ 7 ମାନବବିହୀନ ଯାନ ଦ୍ୱାରା ଆଟାକ୍। ବ୍ରିଟେନ ସହଯୋଗରେ ୟୁକ୍ରେନ ଆକ୍ରମଣ କରିଥିବା ରୁଷିଆର ଅଭିଯୋଗ। ଏବଂ ଟି20 ବିଶ୍ୱକପ୍ରେ ଆଜି ଦମଦାର ଫାଇଟ୍। ପର୍ଥରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଅପରାହ୍ନ 4:30ଟାରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଜିତିବା ପାଇଁ ଜୋର ଲଗାଇବ ଭାରତ। ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତା ବଢ଼ାଇବ ବିରାଟ ଓ ସୂର୍ଯ୍ୟକୁମାର।